ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଜେଡିରେ ମେରି ରାୟ ଶାସନ ଚାଲିଛି ବୋଲି ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ବିଜେଡିରେ ତିଷ୍ଠିବା ମୁସ୍କିଲ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡିର ଅବସ୍ଥା କ'ଣ ତାହା ଦେଖିବାକୁ ମିଳୁଛି। ବୁଡ଼ିଗଲା ଡଙ୍ଗାର ନାଁ ତଳକୁ ତଳକୁ ଯାଉଛି। ବିଜେଡିରେ ଗଣତନ୍ତ୍ର ନାହିଁ କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଯାଇସାରିଲେଣି। କ୍ଷମତା ବଳରେ ଲୋକଙ୍କୁ ଏକଜୁଟ କରି ରଖାଯାଇଥିଲା। କ୍ଷମତା ଯିବା ମାତ୍ରେ ସେ ଦଳ ଏପଟ ସେପଟ ହେଉଛି ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଦେଖୁଛନ୍ତି ତାଙ୍କର କି ଅବସ୍ଥା, ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନାଁରେ ସେମାନଙ୍କ ଅବସ୍ଥା ଖରାପ।
ବରିଷ୍ଠ ଯିଏ ଯୋଉ ପ୍ରତିଷ୍ଠାତା ସଦସ୍ୟମାନେ ବି ସେଠି ଅଣନିଶ୍ୱାସୀ ଅନୁଭବ କଲେ।
ସବୁ ତ ଯାଇସାରିଲେଣି, ଆଉ କିଏ ଅଛି? କିନ୍ତୁ ଗଣତନ୍ତ୍ର ନାହିଁ ନା। କେବଳ ଗୋଟେ କ୍ଷମତା ବଳରେ ଏତେ ଲୋକ ଏକଜୁଟ ରଖାଯାଇଥିଲା। କ୍ଷମତା ଯିବା ମାତ୍ରେ ତାଙ୍କର ୱାଇଣ୍ଡିଂ ଟାଇପ୍ ସରିଗଲା। ସୁତରାଂ ସେଠି ଯେତେବେଳେ ଲୋକତନ୍ତ୍ର ନାହିଁ, ମେରି ରାୟ ଚାଲିଛି, ସେ ଜାଗାଟାରେ ବେଶୀ ସମୟ ତିଷ୍ଠିବ ନାହିଁ।